ନୂଆପଡ଼ା ଯାଇଥିଲେ, ଏକ୍ସପିରିଏନ୍ସ କେମିତି ରହିଲା?
ନୂଆପଡ଼ା କଂଗ୍ରେସର। କାହିଁକି ମୁଁ ପ୍ରାୟ 80 ଭାଗ ଅଞ୍ଚଳ ଯାଇଛି, ଗ୍ରାମ୍ୟ ସହର ଯୋଡ଼ିଏ NAC, Nuapada NAC, ଆଉ ଗୋଟେ ହେଉଛି ଖରିଆର NAC। ସେ ଏଇଠୁ ଏବଂ ସବୁ ପଞ୍ଚାୟତକୁ ଯାଇଛି। ସେଠିକା ଲୋକଙ୍କୁ ପାଦକୁ ଜୁହାର, ଶାନ୍ତ, ସରଳ, ଭଦ୍ର ଏବଂ ସ୍ୱାଭିମାନ। 80% ଲୋକ ଆଦିବାସୀ, ହରିଜନ, ଗରିବ, ଖଟିଖିଆ, ମୂଲିଆ, କେଉଁ ଦଳ ରାଲିକି ଯାଇନାହାନ୍ତି। 20 ଭାଗେ ଦଳ 2000 ନେଲେ ଖାଁବରେ ସେଠି ବଣ୍ଟା, ଡାଇରେକ୍ଟ ବଣ୍ଟା, ଏ ଲୁଚା ଚୋରା ନାହିଁ। ଆମେ ଏପଟେ ଭଳିଆ ରାତିରେ ଗେଞ୍ଜିକି ଦେବା ନାହିଁ, ସେଠି ଡାଇରେକ୍ଟ ମେଲା। ଖୋଲାମ ଖୋଲା। 2000 ଦେଲା ବିଜେପି, ଗୋଟେ ଶାଢ଼ୀ। 1000 ଦେଲା ନବୀନ ପଟ୍ଟନାୟକ ଯେଉଁଦିନ ଗଲେ ବିଜେଡ଼ି, ଗୋଟେ ଶାଢ଼ୀ, ଗୋଟେ ଗଞ୍ଜି, ଗୋଟେ ଲୁଙ୍ଗି। ଆମେ ହାତ ଯୋଡ଼ିଛୁ କେବଳ। କାହିଁକି ହାତ ଯୋଡ଼ିଛୁ? ସେ ଅଞ୍ଚଳକୁ କେହି ଦେଖି ନାହାନ୍ତି। ଦେଖିଛି ଗୋଟିଏ ଲୋକ, ଇନ୍ଦିରା ଗାନ୍ଧୀ। 90 ଭାଗ ମରୁଡ଼ି ଅଞ୍ଚଳ ସେଠି, 17ଟା ଡ୍ୟାମ୍ କରିଛି ଇନ୍ଦ୍ରାବତୀ ଭଳିଆ। ଆଜି ସେଠି 80 ଭାଗ ଲୋକ ଚାଷ କରି ବଞ୍ଚୁଛନ୍ତି। ଆଜି କଳାହାଣ୍ଡି ଇନ୍ଦିରାଙ୍କ ଦୟାରୁ ବାସୁମତୀ ପୃଥିବୀ ପ୍ରସିଦ୍ଧ, ସବୁଠୁ ପୃଥିବୀ ପ୍ରସିଦ୍ଧ ବ୍ରାଜିଲ ଥିଲା ବାସୁମତୀ ଚାଉଳ, ତାକୁ ଟପି ଯାଇଛି ଆଜି କଳାହାଣ୍ଡି ନୂଆପଡ଼ା। ଶୁଣ ଟିକେ, ଜିତିବ ଏକତରଫା। ପଇସା ଦେଇଛନ୍ତି, ବୁହାଇଛନ୍ତି, ବାଜା ବଜେଇଛନ୍ତି, ଖାଇବାକୁ ଦେଇଛନ୍ତି, ମଦ ଦେଇଛନ୍ତି। ନବୀନ ବାବୁ ଗଲା ଦିନ 20 ପ୍ରକାର ବାଜା ବଜେଇଛନ୍ତି, ବାଣ ଫୁଟେଇଛନ୍ତି। 20 ଭାଗ ଲୋକକୁ ଆଣିଛନ୍ତି, 80 ଭାଗ ଲୋକ ସେ ଗାଁରେ ଅଛନ୍ତି। ସେଇ ଲୋକକୁ ଫେର ବିଜେପି ମୋହନ ମାଝୀ ଗଲେ ଛତିଶଗଡ଼ରେ, ସେଇ ଲୋକ ସେ 1000 ତାଙ୍କଠୁ ନେଲେ, ଆଙ୍କଠୁ 2000 ନେଲେ। ତାଙ୍କଠୁ ଗୋଟେ ଗଞ୍ଜି ଅଧିକା ନେଇଛନ୍ତି, ଲୁଙ୍ଗି ନେଇଛନ୍ତି ବିଜେଡ଼ିଠୁ, ଆଙ୍କଠୁ ଗୋଟେ ଲେଡ଼ିଜ୍ ଶାଢ଼ୀ ନେଇଛନ୍ତି। ଇଏ ନେଲେ, କିନ୍ତୁ ଆଙ୍କ କ୍ୟାଣ୍ଡିଡେଟ୍ ଗୁଜୁରାଟରୁ ଆଣିଛନ୍ତି ଧରାବର। ଆଙ୍କ କ୍ୟାଣ୍ଡିଡେଟ୍ ପଦମପୁର ଧରାବର। ବିଜେଡ଼ି ବିଜେପି। ଆମର ହେଲା ନିଜ ମାଟିର ପୁଅ, ସେଇ ମାଟିରେ ଜନ୍ମ, ଆଦିବାସୀ କୂଳରେ, ଜଣେ ସିନିୟର ଲୟର, ଚେୟାରମ୍ୟାନ୍ ଥିଲା ସେଠି ବ୍ଲକ।